ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ଏକ ବ୍ୟାପକ ସାମୂହିକ ବିବାହ କାର୍ଯ୍ୟକ୍ରମ ଭବାନୀପାଟଣା ସ୍ଥିତ SN marriage ପ୍ୟାଲେସରେ ଜିଲ୍ଲା ପ୍ରଶାସନଙ୍କ ଏବଂ କର୍ତ୍ତବ୍ୟ ଅନୁଷ୍ଠାନଙ୍କ ମିଳିତ ସହଯୋଗରେ ସଫଳତାର ସହ ଆୟୋଜିତ କରାଯାଇଛି। ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାମାଜିକ ସୁରକ୍ଷାକୁ ସୁଦୃଢ଼ କରିବା, ଲିଙ୍ଗ ସମତାକୁ ପ୍ରୋତ୍ସାହନ ଦେବା ଏବଂ ଆର୍ଥିକ ଭାବେ ଦୁର୍ବଳ ରହିଥିବା ପରିବାରମାନଙ୍କୁ ବିବାହ ସମୟରେ ସହାୟତା ପ୍ରଦାନ କରିବା। ଏହା ସହିତ ବାଲ୍ୟ ବିବାହକୁ ରୋକିବା, ବିଧବା ପୁନର୍ବିବାହକୁ ଉତ୍ସାହିତ କରିବା ଓ ସମାଜରେ ସୁସ୍ଥ ପରିବେଶ ସୃଷ୍ଟି କରିବା ମଧ୍ୟ ଏହି ଯୋଜନାର ଲକ୍ଷ୍ୟ ଅଟେ। ଏହି ଅବସରରେ ଆଜି ଜିଲ୍ଲାର 34 ଜଣ ଯୋଗ୍ୟ ଯୁଗଳଙ୍କ ବିବାହ ସମ୍ପନ୍ନ କରାଯାଇଥିଲା। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେଓ, ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ସଚିନ ପାୱାର ପ୍ରକାଶ, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, CDM ଓ PHO Shri Niharendra Panda, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ମୁଜିବୁର ନିସା, ଭାଜପା ଜିଲ୍ଲା ସଭାପତି ଯୁଗଳ କିଶୋର ପୋଡ଼, ବିଡିଓ ଭବାନୀପାଟଣା ଚନ୍ଦନ କୁମାର ଭୋଇ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶୈଳେନ୍ଦ୍ର ଶେଖର ମହାପାତ୍ର, କର୍ତ୍ତବ୍ୟ ଅନୁଷ୍ଠାନର ମୁଖ୍ୟ ଅଶୋକ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ନବ ଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ମୁଜିବୁର ନିସା ସମସ୍ତଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିବା ବେଳେ କର୍ତ୍ତବ୍ୟର ପ୍ରକଳ୍ପ ନିର୍ଦ୍ଦେଶକ ରାଜେଶ ପଟ୍ଟନାୟକ ସଭା ପରିଚାଳନା କରିଥିଲେ। ସନ୍ତୋଷ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମ କଳାହାଣ୍ଡି ଜିଲ୍ଲାର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 34 ଜଣ କନ୍ୟା ଏବଂ 34 ଜଣ ବରଙ୍କୁ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାହେଇଛି। ଆଉ କର୍ତ୍ତବ୍ୟ ଅନୁଷ୍ଠାନର ସମସ୍ତ ସଦସ୍ୟବୃନ୍ଦ ଏଠି ଅଛନ୍ତି, ସେମାନେ ମଧ୍ୟ ଏହି କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଆଉ ଆଜି ଆମର ମେସେଜ ରହିବ ଯେ ସେମାନେ କେମିତି ଭଲ ଭାବରେ ରହିବେ, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଭବିଷ୍ୟତରେ ଯେମିତି ଚାଇଲ୍ଡ ମ୍ୟାରେଜକୁ ରୋକିବା ପାଇଁ ସରକାର ମଧ୍ୟ ବ୍ୟବସ୍ଥା କରୁଛନ୍ତି, ଯେମିତି କନ୍ୟାର ବୟସ 18 ବର୍ଷର ଉର୍ଦ୍ଧ୍ୱ ହେବା ଉଚିତ ଏବଂ ପିଲାମାନଙ୍କର ବୟସ 21 ବର୍ଷ ହେବା ଉଚିତ। ୟାକୁ ମଧ୍ୟ ସେ ମେସେଜ ମାଧ୍ୟମରେ ଆମେ ସମସ୍ତଙ୍କୁ ଦେବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି।
ସାର୍, ଏ ଦମ୍ପତିମାନଙ୍କୁ ସରକାରଙ୍କ ପକ୍ଷରୁ କିଛି ଗିଫ୍ଟ ହ୍ୟାମ୍ପର ଦିଆଯାଉଛି?
ହଁ, ନିଶ୍ଚୟ ଗିଫ୍ଟ ଦିଆଯାଇଛି। ସେଟା କର୍ତ୍ତବ୍ୟ ଅନୁଷ୍ଠାନ କରୁଛନ୍ତି, ତାଙ୍କ ପାଇଁ ନିଶ୍ଚୟ ଗିଫ୍ଟ ହ୍ୟାମ୍ପର ଦିଆହେବ।
ଆଜି ବହୁତ ଖୁସିର କଥା ଯେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ କଳାହାଣ୍ଡି ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ବିବାହ ଉତ୍ସବର ଆୟୋଜନ କରାହେଇଛେ ଭବାନୀପାଟଣାର SN conference ହଲ୍ଠାରେ। ଆଉ ଏଠିରେ 34 ଜଣ କନ୍ୟା ଏବଂ 34 ଜଣ ବର ଆଜି ଏଠି ବିବାହ ଏ ଉତ୍ସବରେ ସେମାନେ ବିବାହ କରୁଛନ୍ତି। ଏ ଉତ୍ସବରେ ସାମିଲ ହେବା ପାଇଁ ଏ ଅଞ୍ଚଳର ଜନସାଧାରଣ, କଳାହାଣ୍ଡିର ସମସ୍ତ ପ୍ରଶାସନିକ ଅଧିକାରୀ, ସାମ୍ବାଦିକ ବନ୍ଧୁଗଣ, ପୋଲିସ ପ୍ରଶାସନ ସମସ୍ତେ ଉପସ୍ଥିତ ରହିକରି ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରୁଛନ୍ତି। ସମାଜରେ ଦେଖନ୍ତୁ, ମୁଁ ତ କହିବି ଏ ଯୋଜନା ଯେତେବେଳେ ଆରମ୍ଭ ହେଲା, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଏ ଯୋଜନାର ପରିକଳ୍ପନା କଲେ ଏବଂ ଏ ଯୋଜନାକୁ ଘୋଷଣା କଲେ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଆମର ମନରେ ବି ଆଶଙ୍କା ଥିଲା କେମିତି କନ୍ୟା ମାନେ ଆସିବେ, କେମିତି ବାହାଘର ହେବ। କିନ୍ତୁ ଆଜି ଦେଖିଲା ପରେ ସମଗ୍ର କଳାହାଣ୍ଡି କୋଣ ଅନୁକୋଣରୁ ବର ଏବଂ କନ୍ୟା ମାନଙ୍କର ବିବାହ ହେଉଛି, 34 ଯୋଡ଼ି, 34 ବର ଏବଂ 34 କନ୍ୟାର। ଏବଂ ସମସ୍ତ ଅଧିକାରୀଗଣ ଏବଂ ସିଭିଲ୍ ସୋସାଇଟିର ବି ଅନେକ ନାଗରିକ ଏବଂ ଏ ବିବାହକୁ ସମ୍ପନ୍ନ କରିବା ପାଇଁ କର୍ତ୍ତବ୍ୟ ଅନୁଷ୍ଠାନ ଗୋଟେ NGO, ସେ ମଧ୍ୟ ତାଙ୍କର ବି ଯୋଗଦାନ ଅଛି, ସେ ମଧ୍ୟ ଅନେକ ପ୍ରଚେଷ୍ଟା କରୁଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଇଟା ଆମ ସମସ୍ତଙ୍କର ପାଇଁ ଗୋଟେ ପ୍ରେରଣା, ଗୋଟେ ଉତ୍ସାହ। ଦେଖନ୍ତୁ, ବିବାହରେ ଆମେ
କଳାହାଣ୍ଡିରୁ ରତୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।